ଲାଲବାଗ ଥାନା ସ୍ଥାନାନ୍ତରକୁ ଆପ ର ବିରୋଧ। ଦାବିପତ୍ର ଦେବାବେଳେ ହେଲେ ବାରଦ୍ୱାର। ଲାଲବାଗ ଥାନା କଟକ ସହରର ଐତିହ୍ୟ। କେବଳ ସେତିକି ନୁହେଁ, ଓଡ଼ିଆ ମାଟି ତଥା ଜଗନ୍ନାଥ ସଂସ୍କୃତି ସହ ଏହି ଐତିହାସିକ ସ୍ଥଳ ଜଡ଼ିତ। ଲାଲବାଗ ଥାନା ସ୍ଥାନାନ୍ତରକୁ ନେଇ ସ୍ୱର ଉଠାଇଲା ଆମ୍ ଆଦମୀ ପାର୍ଟି। ଦାବିପତ୍ର ପ୍ରଦାନ ସମୟରେ ଗଣମାଧ୍ୟମକୁ ବଖାଣିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବ୍ୟବସ୍ଥା।
ଆଜି ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ ଲାଲବାଗ ଥାନାକୁ ଉଚ୍ଛେଦ କରାଯାଇଛି, ସେଇ ଇସ୍ୟୁରେ ଆମେ ଆସିଥିଲୁ ବିରୋଧ ପ୍ରଦର୍ଶନ କରି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବାକୁ। ଆକ୍ଚୁଆଲି ଲାଲବାଗ ଥାନା ହେଉଛି ଆମର କଟକର କ'ଣ ସାରା ଓଡ଼ିଶାର ଗୋଟେ ଇତିହାସ, ଐତିହ୍ୟ, ଓଡ଼ିଆ ଐତିହ୍ୟ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ଗୋଟେ ଥାନା, ଯାହାକି ମୋଗଲ ଅମଳରୁ ସେତେବେଳେ କୋତୁଆଲି ଚାଲିଥିଲା, ସେଠି ମୋଗଲ ଶାସକମାନେ କରୁଥିଲେ, ରାଜାମାନେ। ତାପରେ ଇଂରେଜମାନେ ଆସିଲେ, ସେଠି ତାଙ୍କର ସେଠି କୋତୁଆଲି କରୁଥିଲେ, ଯେଉଁଠିକି ତାଙ୍କର ଇଏ କରୁଥିଲେ। ତାପରେ ପୋଲିସ ବିଭାଗକୁ ଆସିଲା, ସେଠି ଥାନା ହେଲା। 102 ବର୍ଷର ଥାନା, ଯାହାକି ଲାଲବାଗ ପ୍ୟାଲେସ୍ ଭାବରେ ପରିଚିତ। ସୋ ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିଲା ଯେ ଲାଲବାଗ ଥାନାକୁ ସେଠୁ ଉଚ୍ଛେଦ କରି ଏଜି ଅଫିସର ପାର୍କିଂ କରିବା, ସୋ 102 ବର୍ଷର ଐତିହାସିକ ଗୋଟେ ଥାନାକୁ ଉଚ୍ଛେଦ କରି ଆଜିକାର ଗୋଟେ କୋଠାର ପାର୍କିଂ କରିବା ପାଇଁ କେତେ ଦୂର ସେଇଟା ଯୁକ୍ତିଯୁକ୍ତ? ଯେଉଁ ସରକାର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ନାଁ କହିକି ସରକାରକୁ ଆସିଛି, ନିଜେ ଡିଣ୍ଡିମ ପିଟୁଛନ୍ତି ଓଡ଼ିଆ ଅସ୍ମିତାର ନାଁ କହିକି। ଲାଲବାଗ ଥାନାର ଇତିହାସ ଯଦି ଆମେ ଦେଖିବା, ଯେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତ ସାଲବେଗ, ତାଙ୍କର ବଂଶଜ ଲାଲବେଗ, ତାଙ୍କ ନାଁରୁ ନାମକରଣ ହେଇଛି ଲାଲବାଗ। ସୋ ଇଏ ଆମର ଖାଲି ଇତିହାସ ନୁହଁ, ଜଗନ୍ନାଥ ସଂସ୍କୃତି ସହିତ ବି ଜଡ଼ିତ। ତେଣୁକରି ଯେତେବେଳେ ଐତିହାସିକ କୋଠା 100 ବର୍ଷ କୌଣସି କୋଠା ହେଲେ ତାକୁ ଐତିହାସିକ କୋଠା ବୋଲି ମାନ୍ୟତା ଦିଅନ୍ତି, ଐତିହ୍ୟର ମାନ୍ୟତା ଦେଇକି ତାକୁ ଗୋଟେ ପୁନରୁଦ୍ଧାର କରନ୍ତି, ତାକୁ ମନୁମେଣ୍ଟରେ ସାମିଲ କରନ୍ତି। ସୋ ଆମର ଦାବି, ଏଇ ଲାଲବାଗ ଥାନା ସେଇ ଜାଗାରେ ରହିବ, ତା'ର ନବୀକରଣ କରି ସେଇ ଜାଗାରେ ରହିବ, ଯାହାକି ଆମ ଐତିହ୍ୟ ସହିତ ଜଡ଼ିତ, ଆଉ ଆମ ଭାବାବେଗ ସହିତ ଜଡ଼ିତ, ପ୍ରଶାସନିକ ସେବା ସହିତ ବି ଜଡ଼ିତ। ସେଇ ଜାଗାରେ ଲାଲବାଗ ଥାନା ରହୁ, ନବୀକରଣ ହେଇ ତା ଉଚ୍ଛେଦ ନ କରାଯାଉ। ବହୁତ ବଡ଼ ଅବ୍ୟବସ୍ଥା ଆମେ ଯାହା ଦେଖିଲୁ, ଆମେ ସମସ୍ତ ଜିଲ୍ଲାପାଳଙ୍କ ରୁମ୍କୁ ଗଲାବେଳକୁ ଜିଲ୍ଲାପାଳ ନାହାନ୍ତି, ଏଡ଼ିଏମ୍ଙ୍କ ରୁମ୍କୁ ଗଲାବେଳକୁ ଏଡ଼ିଏମ୍ ନାହାନ୍ତି, ଆହୁରି ସବ୍ କଲେକ୍ଟର 2-3 ଜଣଙ୍କ ରୁମ୍କୁ ଗଲାବେଳକୁ ସେମାନେ ନାହାନ୍ତି। ଅଧଘଣ୍ଟା ଘଣ୍ଟେ ବୁଲିଲା ପରେ ଲାଷ୍ଟକୁ ଜଣେ ଅଥରିଟି ଆମର ରିସିଭ୍ କଲେ କପି। ଭାବନ୍ତୁ, ଆମେ ସାଧାରଣ ଲୋକ, ଗରିବ ଦୁଃଖୀ ଲୋକ ଯେଉଁ ଆଉଛନ୍ତି ଜିଲ୍ଲାରୁ ଶହ ଶହ କିଲୋମିଟର ଦୂରରୁ, ସେମାନେ ଆସିଲେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ।
100 ବର୍ଷରୁ ଉର୍ଦ୍ଧ୍ୱ ଲାଲବାଗ ଥାନା ସ୍ଥାନାନ୍ତରିତ ନେଇ ଅସନ୍ତୋଷ ବ୍ୟକ୍ତ କଲା ଆମ୍ ଆଦମୀ ପାର୍ଟି। ଏହା କେବଳ ଏକ ଥାନା ନୁହେଁ, ବରଂ ଓଡ଼ିଆ ମାଟି ଓ ଜଗନ୍ନାଥ ସଂସ୍କୃତି ସହ ଏହା ଜଡ଼ିତ ବୋଲି ପ୍ରତିକ୍ରିୟା ରଖିଛି ଆପ୍। ଲାଲବାଗ ଥାନା ସ୍ଥାନାନ୍ତରକୁ ବିରୋଧ କରିବା ସହ ଏହାକୁ ସେହି ସ୍ଥାନରେ ପୁନଃସ୍ଥାପିତ କରାଯାଉ ବୋଲି କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଦାବିପତ୍ର ପ୍ରଦାନ ସମୟରେ ସୋମବାର ଜନ ଅଭିଯୋଗ ଶୁଣାଣି ପାଇଁ କୌଣସି ଅଧିକାରୀ ଉପସ୍ଥିତ ନ ରହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ସାଧାରଣ ଲୋକ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଉପରେ ମଧ୍ୟ ଯୁକ୍ତି ବାଢ଼ିଛି ଆପ୍। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.